ଇଏ ହେଉଛି ମେନ୍ ଟେମ୍ପୁଲର ସମ୍ମୁଖ ଭାଗ, ମାନେ ଜଗମୋହନର ପଶ୍ଚିମ ପଟ ଏବଂ ମେନ୍ ଟେମ୍ପୁଲର ସମ୍ମୁଖ ଭାଗ। କାରଣ ସୂର୍ଯ୍ୟ ମନ୍ଦିର ଏହି ସ୍ଥାନରେ ହିଁ ସୂର୍ଯ୍ୟଦେବ ପୂଜା ପାଉଥିଲେ। ଗର୍ଭଗୃହ ଏହି ସ୍ଥାନରେ ରହିଥିଲା। ଠିକ୍ ଗର୍ଭଗୃହ ଭିତରେ ଯେଉଁ ଚଟାଣ ରହିଛି, ସେ ସିଂହାସନ ଉପରେ ହିଁ ସୂର୍ଯ୍ୟଦେବ ପୂଜା ପାଉଥିଲେ, ଯାହାକି ଭଗ୍ନାବଶେଷ କେବଳ ଦେଖିବାକୁ ମିଳୁଛି। ଅତି ସୌନ୍ଦର୍ଯ୍ୟ ଏବଂ କାରୁକାର୍ଯ୍ୟପୂର୍ଣ୍ଣ ଭଗ୍ନାବଶେଷରୁ ହିଁ ଅନୁମାନ କରାଯାଉଛି ଯେ କେତେ ବଳିଷ୍ଠ ରହିଥିଲା ସେ ସମୟର କାରୁକାର୍ଯ୍ୟ। ଆମ ସହିତ ସର୍ଭେୟର ଅଛନ୍ତି। ସାର୍, ଛୋଟିଆ ପ୍ରତିକ୍ରିୟା ସାର୍, ଛୋଟିଆ କ'ଣ ପୁରା ପ୍ରକ୍ରିୟାଟି ନିଶ୍ଚିତ ସମସ୍ତେ ତଥାପି କ'ଣ ଟିକେ ଟିକେ କହିଦିଅନ୍ତେ।
କହିଲେ ସାର୍ଙ୍କୁ ପଚାରୁନାହାନ୍ତି। ଏବେ ଲେଆଉଟ୍ ହେଇକି ପ୍ଲାଟଫର୍ମ ହବ, ପ୍ଲାଟଫର୍ମ ପରେ ଉପରେ ପହଞ୍ଚିଲା ପରେ ଯାହା ହବ। ଏବେ କେବଳ ପ୍ଲାଟଫର୍ମ ପାଇଁ ଲେଆଉଟ୍ ହେଉଛି।
ଏଇଟା ପଶ୍ଚିମ ପଟରେ କରିବାର ଅର୍ଥ କାହିଁକି, କ'ଣ କିଛି?
ନା, ଏଇଟା ନର୍ଥରୁ ବି କଲମ ଉଠିବ, ସାଉଥରୁ ବି କଲମ ଉଠିବ। ପ୍ଲାଟଫର୍ମଟା ଉପରେ ହବ, ପଶ୍ଚିମ ପଟେ କାମ ହବ।
ନିଶ୍ଚିତ ପଶ୍ଚିମ ପଟେ ଏ କାର୍ଯ୍ୟ କରାଯିବ, କାରଣ ପଶ୍ଚିମ ପଟେ ହିଁ ଯେହେତୁ ସୂର୍ଯ୍ୟ ମନ୍ଦିରର ମେନ୍ ଏଣ୍ଟ୍ରିଟା ରହିଥିଲା, ଜଗମୋହନର ବ୍ୟାକ୍ ସାଇଡ଼୍ଟା ପଶ୍ଚିମ ପଟ ଏବଂ ଦକ୍ଷିଣ ପଟେ ହିଁ ପ୍ଲାଟଫର୍ମ କରାଯାଉଛି। ସାଉଥ୍ ପଟେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପ୍ଲାଟଫର୍ମ 45 ଫୁଟ ଉଚ୍ଚତାର ପ୍ଲାଟଫର୍ମ କରାଯିବ ଏବଂ 45 ଫୁଟ ଉଚ୍ଚତାର ପ୍ଲାଟଫର୍ମ ପରେ ଯେଉଁ ହୋଲ୍ କରାଯିବ, ସେ ଗୋଟେ କବାଟ ଟାଇପ୍ର ହୋଲ୍ କରାଯିବ ପଥରରେ, ସେଇ ବାଟେ ହିଁ ବାଲିକୁ କଢ଼ାଯିବ। ଯେଉଁ 15 ଫୁଟ ଯେଉଁ ୱାଲ୍ ରହିଥିଲା ଚଉଡ଼ାର, ସେ ୱାଲ୍ ଭିତରେ ଯେହେତୁ ବାଲିଟି ରହିଛି, ସେ ବାଲିଟି କଢ଼ା ହେବ ଏବଂ ବାଲିଟା କଢ଼ା ସାରିଲା ପରେ ଯେଉଁ ଡିସ୍ପୋଜ୍ ପାର୍ଟ ଗୁଡ଼ିକ ସେଟା ଆପଣଙ୍କର ଉତ୍ତର ପଟକୁ ଯିବ ଏବଂ ଦକ୍ଷିଣ ପଟେ ଯେହେତୁ ପ୍ଲାଟଫର୍ମ ରହୁଛି, ସିଡ଼ି ବାଟେ ଚଢ଼ିକିରି ଉପରକୁ ଯିବେ ଏବଂ ମେକାନିକାଲ ୱେରେ ସମସ୍ତ କାର୍ଯ୍ୟ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କିଭଳି ଭାବେ ସେ ବାଲିକୁ କଢ଼ାଯିବ, କାରଣ ପ୍ରଥମେ ପ୍ଲାଟଫର୍ମ କରାଯାଉଛି, ଲେଆଉଟ୍ ଡାଇଗ୍ରାମ କରାଯାଉଛି, ଲେଆଉଟ୍ ପ୍ଲାନ୍ ଅନୁସାରେ ପ୍ଲାଟଫର୍ମ କରାଯିବ ଏବଂ ପ୍ଲାଟଫର୍ମ କରିସାରିଲା ପରେ ହିଁ ସମସ୍ତ କାର୍ଯ୍ୟ ଆରମ୍ଭ ହେବ ଏବଂ କିଭଳି ଭାବେ ବାଲି କଢ଼ାଯିବ, ବାଲି କେଉଁ ଜାଗାରେ ରଖାଯିବ, ତାର ବ୍ୟବସ୍ଥା କରାଯାଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ସଞ୍ଜୟ ପତି ଓ ମଧୁସୂଦନ ମିଶ୍ର, ଓଟିଭି।